ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶୁକ୍ରବାର, ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଆଜି ଅନନ୍ତ ବ୍ରତ, ଶ୍ରୀ ଶ୍ରୀ ଅନନ୍ତ ବାସୁଦେବଙ୍କ ପୂଜାର୍ଚ୍ଚନା। କାଳସର୍ପ ଯୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏ ବର୍ଷଠାରୁ ସଂକଳ୍ପ କରି ମନ୍ଦିର ଦର୍ଶନ କରିବା ସହିତ ଆଗାମୀ ବର୍ଷ ପାଇଁ ମାନସିକ କରି 14 ବର୍ଷ ପାଇଁ ଏହି ବ୍ରତ ବା ପୂଜା କରାଯାଇପାରିବ। କାଳସର୍ପ ଯୋଗରେ କଷ୍ଟ ପାଉଥିବା ବ୍ୟକ୍ତି ବର୍ଷକୁ ଥରେ ଏହି ପୂଜା ପାଳନ କରି ଜୀବନର ସମସ୍ତ ସୁଖ ହାସଲ କରିପାରିବେ। ପ୍ରଭୁ ଅନନ୍ତ ବାସୁଦେବଙ୍କ ଆଶୀର୍ବାଦ ମିଳିଲେ ଜୀବନର ସମସ୍ତ କଷ୍ଟ ଦୂର ହୋଇପାରିବ। ଏହି ପୂଜା ସାଧାରଣତଃ 14 ବର୍ଷ ପାଇଁ ସଂକଳ୍ପ କରାଯାଇଥାଏ। ତେବେ ଭକ୍ତି ଓ ଶ୍ରଦ୍ଧାର ସହିତ ପ୍ରତ୍ୟେକ ବର୍ଷ ପୂଜା ମଧ୍ୟ କରାଯାଇପାରିବ। ଯେଉଁମାନେ କାଳସର୍ପ ଶାନ୍ତି ପାଇଁ ବର୍ଷକୁ ଥରେ ରୁଦ୍ରାଭିଷେକ କରାଉଛନ୍ତି, ତାହା ଚାଲୁ ରହିବ। କାରଣ ରୁଦ୍ରାଭିଷେକ କରାଇ ନାଗନାଗୁଣୀ ଦାନ ଦ୍ୱାରା ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ। ତେବେ ଏସବୁ ସହିତ କାଳସର୍ପ ଶାନ୍ତିକରଣ ପାଇଁ ଯନ୍ତ୍ର, ରତ୍ନ ଇତ୍ୟାଦି ଧାରଣ ମଧ୍ୟ କରାଯାଇପାରେ। ନିୟମିତ ମନ୍ତ୍ରପାଠ ଦ୍ୱାରା ମନ ଓ ଶରୀରରେ ଏକ ଶକ୍ତି ଜାଗ୍ରତ ହୋଇଥାଏ। ଓଙ୍କାର ଧ୍ୱନି ସହିତ ବୀଜ ମନ୍ତ୍ର ବାରମ୍ବାର ଜପିଲେ ମନ ମଧ୍ୟରୁ ନକାରାତ୍ମକ ଶକ୍ତି ଦୂର ହୋଇ ଅନେକ ଆଶ୍ୱସ୍ତ ମିଳିଥାଏ। ଅବଶ୍ୟ ଯେଉଁମାନେ ଅନୁଭବୀ, ସେମାନେ ଠିକ୍ ଜାଣିପାରିବେ। ଆଜି ମହାଗ୍ରହ ଚନ୍ଦ୍ର କୁମ୍ଭ ରାଶିରେ ରହିବେ। ବିଛା, ଧନୁ ଓ ମୀନ ରାଶିର ଘାତବାର, ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ସନ୍ଧ୍ୟା ପର୍ଯ୍ୟନ୍ତ ସୁକର୍ମା ଯୋଗ ରହିଛି। ଏହି ଯୋଗରେ ଶିଶୁ ଜନ୍ମ ହେଲେ ତା'ର ସୁକର୍ମ ସହିତ ଖୁବ୍ କୁଶଳୀ ହୋଇଥାଏ। ଧାର୍ମିକ ତଥା ଧନୀ ମଧ୍ୟ ହେବା ଦେଖାଯାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ଆମିଷ ଭକ୍ଷଣ ନିଷେଧ, ସ୍ତ୍ରୀ ସହବାସ, ତୈଳ ସେବନ ବର୍ଜନୀୟ। ଆଜି ରାହୁକାଳ ଦିବା 10ଟା 3ରୁ 11ଟା 33 ପର୍ଯ୍ୟନ୍ତ, କାଳବେଳା 8ଟା 39ରୁ ଦିବା 10ଟା ପର୍ଯ୍ୟନ୍ତ। ଅମୃତବେଳା ପ୍ରାତଃ 6ଟା 24 ଗତେ 8ଟା 30 ମଧ୍ୟେ, ଦିବା 4ଟା 12 ଗତେ ସନ୍ଧ୍ୟା 5ଟା 1 ମଧ୍ୟେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ମନକୁ ଶାନ୍ତି ମିଳିବା ଭଳି ସୁଯୋଗମାନ ଆସିପାରେ। ଅର୍ଥାଗମ ସନ୍ତୋଷଜନକ ହୋଇପାରେ। ବୃଷ, କର୍ମରେ ବୃଦ୍ଧି, ମାନସିକ ଶାନ୍ତି ପାଇବା ସହିତ ନୂତନ ଯୋଜନାମାନ ତିଆରି କରିପାରନ୍ତି। ମିଥୁନ ରାଶିକୁ ଘାତଚନ୍ଦ୍ର ରହିଛି। ନୂତନ କାର୍ଯ୍ୟ କିଛି ଆରମ୍ଭ ନ କଲେ ଭଲ। କର୍କଟ, ମନ ଓ ଶରୀର ଉପରେ ଆଘାତ ସୃଷ୍ଟି ହୋଇପାରେ। ଅଶାନ୍ତିରେ ଦିନଚର୍ଯ୍ୟା କରିପାରନ୍ତି। ସିଂହ, ପୂର୍ବାପେକ୍ଷା ସମୟ ସାମାନ୍ୟ ପରିବର୍ତ୍ତନଶୀଳ ହୋଇପାରେ। ନୂଆ ଆଶା ନେଇ ଅଗ୍ରସର ହୋଇପାରନ୍ତି। କନ୍ୟା, ମନର ଅବସ୍ଥାରେ ଟିକେ ପରିବର୍ତ୍ତନ ହେବ। ଆନନ୍ଦ ଲାଗିପାରେ। କର୍ମତତ୍ପରତାର ବୃଦ୍ଧି। ତୁଳା, ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତା ଘାରିପାରେ। ନୂତନ ଭାବେ କିଛି ଭାବିପାରନ୍ତି। ବିଛା, ଅଯଥାରେ ବ୍ୟସ୍ତ ହୋଇ କଷ୍ଟ ପାଇପାରନ୍ତି। କର୍ମରେ ମନ ଲାଗିବା କଷ୍ଟକର ହୋଇପାରେ। ଧନୁ, ବେଶ କିଛି ନୂଆ ଯୋଜନା ଖୁସି କରାଇପାରେ। ବନ୍ଧୁ ଓ ସ୍ୱଜନମାନଙ୍କ ସହଯୋଗ ପାଇପାରନ୍ତି। ମକର, ପାରିବାରିକ ଆନନ୍ଦ ସହିତ କିଛି ଯୋଜନା ପାଇଁ ଆତ୍ମସନ୍ତୋଷ ପାଇପାରନ୍ତି। କୁମ୍ଭ, କିଛିଟା ଚିନ୍ତା ଭାବନାରୁ ମୁକ୍ତ ହୋଇପାରନ୍ତି। ପୂର୍ବ ସମୟରେ ଟିକେ ବଦଳ ଆସିପାରେ। ମୀନ, ଘାତଚନ୍ଦ୍ର ରହିଛି। ଅନେକ କିଛି ଭାବି କଷ୍ଟ ପାଇପାରନ୍ତି। ମନରେ ଆଘାତ ସୃଷ୍ଟି ହୋଇପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।